ବିଶ୍ଵ ଯୁବ କେନ୍ଦ୍ର ପକ୍ଷରୁ ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡରେ ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ ଉପଲକ୍ଷେ ଗୋଷ୍ଠୀ ମାନସିକ ସ୍ୱାସ୍ଥ୍ୟ ଓ ବିକାଶ କାର୍ଯ୍ୟକ୍ରମର ମାନସିକ ସ୍ୱାସ୍ଥ୍ୟ ସଚେତନତା ପଥଯାତ୍ରା ବିଶ୍ୱ ଯୁବ କେନ୍ଦ୍ର, ବାଣୀ ନାଳୀ ଓ ବେସିକ୍ ନିଡ୍ ଇଣ୍ଡିଆର ସହଯୋଗ ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ପାଞ୍ଚଟି ପଞ୍ଚାୟତରେ ଯଥା ପେଡ଼ିପଥର, ପାଇକସାହି, ସାପଘରା, କନ୍ତପଡ଼ା, ମଇମୁରାରେ ଅନୁଷ୍ଠିତ ହୋଇଅଛି। ଏହି କାର୍ଯ୍ୟକ୍ରମରେ ଗୋଷ୍ଠୀ ମାନସିକ ସ୍ୱାସ୍ଥ୍ୟ ଓ ବିକାଶ କାର୍ଯ୍ୟକ୍ରମର ସଂଯୋଜିକା ମନସ୍ୱିନୀ ପାତ୍ର, ଫିଲ୍ଡ ଅଫିସର ଜସ୍ମିତା ପ୍ରଧାନ, ଗୋଷ୍ଠୀ ସହାୟକ, ଗୋଷ୍ଠୀ ସହାୟିକା, ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ, ସିଆର୍ପି, ମାନସିକ ରୋଗୀଙ୍କର ପରିବାର ସଦସ୍ୟ, ଅନେକ ସାଧାରଣ ଜନତା ଯୋଗଦେଇ ସମସ୍ତଙ୍କୁ ମାନସିକ ରୋଗ ବିଷୟରେ ସ୍ଲୋଗାନ ମାଧ୍ୟମରେ ସଚେତନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମାନସିକ ରୋଗୀଙ୍କୁ ସମ୍ମାନ ଦେବା, ଅବହେଳା ନକରି ସହଯୋଗ କରିବା, ଯେଉଁଠି ବି ମାନସିକ ରୋଗୀ ଦେଖିବେ ତୁରନ୍ତ ଟେଲି ମାନସ ନମ୍ବର 14416ରେ ଫୋନ୍ କରି ଜଣାଇବା, ଗୁଣି ଗାରେଡ଼ିଠୁ ଦୂରରେ ରହି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ମାନସିକ ରୋଗ ବିଭାଗରେ ମାଗଣାରେ ଚିକିତ୍ସା ପାଇଁ ପଠାଇବା, ମାନସିକ ରୋଗୀଙ୍କ ପାଇଁ ଉପଲବ୍ଧ ସମସ୍ତ ସରକାରୀ ସୁବିଧା ଯଥା ଭିନ୍ନକ୍ଷମ ପ୍ରମାଣପତ୍ର, ଭିନ୍ନକ୍ଷମ ଭତ୍ତା ଆଦି ବିଷୟରେ ସଚେତନ କରାଯାଇଥିଲା। ଗୀତାଞ୍ଜଳି ବାଘ, ରୀନାକ୍ଷୀ ସାହୁ, ସୌମ୍ୟରଞ୍ଜନ ପ୍ରଧାନ, ସୁରେଖା ବେହେରା, ସରସ୍ୱତୀ ନାୟକ, ରଚନା କିଷାନ, ଅମିୟ ରଞ୍ଜନ ପ୍ରଧାନ, ମାନସ ସାହୁ, ସତ୍ୟଭାମା ସାହୁ ପ୍ରମୁଖ ଉପସ୍ଥିତ ଥିଲେ। କିଶୋରନଗର ବ୍ଲକରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।